ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। ସମସ୍ତ ତାରିଖ ଉପରେ ନଜର ପକାଇ ନେବା। ଯଦି ଆମେ ଦେଖିବା, ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ନୋଟିସ୍ ଜାରିରେ ଯେତେବେଳେ ଆମେ କଥା କହୁଛୁ, ଆପଣ ଦେଖିପାରୁଛନ୍ତି ଯେ 13 ତାରିଖ, ଜାନୁଆରୀ 13ରେ ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ନୋଟିସ୍ ଜାରି କରାଯିବ ଏବଂ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ଏବଂ ଚତୁର୍ଥ, ପଞ୍ଚମ ପର୍ଯ୍ୟାୟର ତାରିଖ ଆପଣମାନେ ଦେଖିପାରୁଛନ୍ତି। 16 ଫେବୃଆରୀରୁ ପ୍ରଥମ ପର୍ଯ୍ୟାୟ ଆରମ୍ଭ ହେବ ଏବଂ ପଞ୍ଚମ ପର୍ଯ୍ୟାୟ 24 ତାରିଖରେ ସରିବ। 16, 18, 20, 22 ଏବଂ 24, ଗୋଟିଏ ଗୋଟିଏ ଦିନର ଗ୍ୟାପ୍ ରଖାଯାଇଛି। 16 ପରେ 17 ଗ୍ୟାପ୍, 18 ଦିନ ନିର୍ବାଚନ ରହିବ। 18 ପରେ 19 ଗ୍ୟାପ୍ ଏବଂ 20 ଦିନ ନିର୍ବାଚନ ରହିବ, ଯାହା ନିର୍ବାଚନ କମିଶନରଙ୍କ ଦ୍ୱାରା ମଧ୍ୟ ଦିଆଯାଉଥିଲା ମତାମତ। ଏବଂ ଯଦି ଆଉ କିଛି ତାରିଖ ଉପରେ ନଜର ପକାଇବା, ମନୋନୟନ ପତ୍ର ଗୁଡ଼ିକ ନିର୍ଗମନ ଓ ପ୍ରଦାନ କେବେ କରାଯିବ? ନୋମିନେସନ ଫାଇଲର ଯଦି କଥା କହିବା, 17ରୁ 21 ଭିତରେ ପ୍ରାର୍ଥୀମାନେ ନୋମିନେସନ ଫାଇଲ କରିପାରିବେ। ମନୋନୟନ ପତ୍ର ଯାଞ୍ଚ ତାରିଖ 22 ଜାନୁଆରୀ 2022 ରହିଛି ଏବଂ ଯଦି ପ୍ରାର୍ଥୀତ୍ୱ ପ୍ରତ୍ୟାହାର କହିବା, 25 ଜାନୁଆରୀରେ ପ୍ରାର୍ଥୀତ୍ୱ ପ୍ରତ୍ୟାହାର ସେମାନେ କରିପାରିବେ। ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀମାନଙ୍କର ଚୂଡ଼ାନ୍ତ ତାଲିକା 25 ଜାନୁଆରୀରେ ପ୍ରକାଶ ପାଇଯିବ। ଆଉଥରେ କହି ରଖିବି, 13 ତାରିଖ ଦିନ ନୋଟିସ୍ ଜାରି ହେବ, ଜାନୁଆରୀ 13 ତାରିଖ ନୋଟିସ୍ ଜାରି ହେବ ଏବଂ 17ରୁ 21 ଭିତରେ ପ୍ରାର୍ଥୀମାନେ ନୋମିନେସନ ଫାଇଲ କରିପାରିବେ, ମନୋନୟନ ପତ୍ର ଦେଇପାରିବେ। ମନୋନୟନ ପତ୍ର ଯାଞ୍ଚ 22 ତାରିଖ ଦିନ କରାଯିବ ଏବଂ 25 ତାରିଖ ଦିନ ଚୂଡ଼ାନ୍ତ ତାଲିକା ମଧ୍ୟ ବାହାରିବ। ଭୋଟ ଗ୍ରହଣର ତାରିଖ ଆପଣମାନେ ଦେଖିପାରୁଥିଲେ, ଫେବୃଆରୀ 16, 18, 20, 22 ଓ 24 ତାରିଖ ପାଞ୍ଚଟି ପର୍ଯ୍ୟାୟରେ କରାଯିବ। ଅଧିକ ଆଲୋଚନା ପାଇଁ ଆମ ସହିତ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଯତୀନ ମହାନ୍ତି ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଯତୀନ ବାବୁ, ଜାଣିବା ପାଇଁ ଚାହିଁବୁ, ଗତକାଲି ଯେଉଁ ପ୍ରକାର ସୂଚନା ଆସୁଥିଲା, ଆପଣମାନେ 3 ମାସ ଘୁଞ୍ଚାଇ ଦେବା ପାଇଁ ଗୋଟେ ପ୍ରକାର ସୂଚନା ଦେଉଥିଲେ, କିନ୍ତୁ ନିର୍ବାଚନ କମିଶନରଙ୍କ ତରଫରୁ ତାରିଖ ଆସିଯାଇଛି, ପ୍ରସ୍ତୁତ ଅଛନ୍ତି ତ?
ଗତକାଲି ସରକାର ଗୋଟିଏ ଡାକିଥିଲେ ସର୍ବଦଳୀୟ ବୈଠକ ଏବଂ ସର୍ବଦଳୀୟ ବୈଠକରେ ଭାରତୀୟ ଜନତା ପାର୍ଟି ତାର ମତାମତ ରଖିଥିଲା ଏବଂ ମତାମତ ଅନୁସାରେ ଭାରତୀୟ ଜନତା ପାର୍ଟି ଦୁଇଟି ବିଷୟ ସେଠି ଉଠେଇଥିଲା ଯେ ଯେହେତୁ ବର୍ତ୍ତମାନ ଗୋଟେ ସଙ୍କଟଜନକ ପରିସ୍ଥିତି କରୋନା ରୁ ଦେଖାଯାଇଛି ଏବଂ ଏଇ ଯୋଉ ନିର୍ବାଚନଟି ହେବାକୁ ଯାଉଛି ତାହା ଗ୍ରାମାଞ୍ଚଳଠୁ ଆରମ୍ଭ କରିକି ସବୁ ଜାଗାରେ ଗୋଟେ ପ୍ରକାର ଇଣ୍ଟେନ୍ସିଭ ଇଲେକ୍ସନ। ଆମେ ସମସ୍ତେ ଜାଣିଥିବା ପଞ୍ଚାୟତ ନିର୍ବାଚନରେ ଚାରି ଥାକିଆ ଯୋଉ ଇଲେକ୍ସନ ହୁଏ, ସେ ନିର୍ବାଚନରେ ଯୋଉଭଳି ଭାବରେ ଗୋଟେ ଇଣ୍ଟେନ୍ସିଭ ସଘନ ଭାବରେ ପ୍ରଚାର କରାଯାଏ, ଲୋକମାନେ ଘର ଘର ବୁଲନ୍ତି, ଘର ଘର ଯାଆନ୍ତି ଏବଂ ଗାଁରେ ଲୋକମାନେ ଯୋଉଭଳି ଭାବରେ ତାକୁ ପାର୍ଟିସିପେଟ କରନ୍ତି, ସହଭାଗୀ ହୁଅନ୍ତି, ତାହା ବହୁତ ବଡ ଆକାରରେ ସେଠି ଲୋକମାନେ ଭାଗ ନିଅନ୍ତି। ତେଣୁ ତାକୁ ଆଖି ଆଗରେ ରଖିକି ତାକୁ ସାଧାରଣ ପରିସ୍ଥିତି ଭାବରେ ଚିନ୍ତା ନ କରିକି କିଭଳି ଭାବରେ ନିର୍ବାଚନ ହବା ସହିତ ତାର ନିରାପତ୍ତା, ସ୍ୱାସ୍ଥ୍ୟ ନିରାପତ୍ତା ରକ୍ଷା କରାଯାଇପାରିବ, ଇଏ ଗୋଟିଏ ପ୍ରଶ୍ନ ଆମେ ଉଠେଇଥିଲୁ। ଦ୍ୱିତୀୟ ପ୍ରଶ୍ନ ଉଠେଇଥିଲୁ ଯେ ଯେହେତୁ ଓବିସି ନିର୍ବାଚନରେ ସରକାର ପଛ, ଓବିସି ରିଜର୍ଭେସନରେ ସଂରକ୍ଷଣରେ ସରକାର ପଛଘୁଞ୍ଚା ଦେଇଛନ୍ତି, ତେଣୁ ତାକୁ ମଧ୍ୟ ସେ ପ୍ରଶ୍ନକୁ ମଧ୍ୟ ସମାଧାନ କରାଯାଇକି ନିର୍ବାଚନ କରାଯାଉ। ଆମେ ଆମର କେବଳ ମତାମତ ରଖିଥିଲୁ। ସରକାର ତାକୁ ବାହାର କରିକି ସେ ମତାମତକୁ ସର୍ବଦଳୀୟ ବୈଠକରେ ବାହାରେ ପ୍ରଚାର କରିକି ଯଦି ନିଜ ପିଠି ଥାପୁଡ଼ିବା ପାଇଁ ଚେଷ୍ଟା କରୁଥାନ୍ତି, ନିଜ ଡିଣ୍ଡିମ ପିଟିବାକୁ ଚେଷ୍ଟା କରୁଥାନ୍ତି, ତାହେଲେ ଏହା
ଯତୀନ ବାବୁ, ନିର୍ବାଚନ ତାରିଖ ଆସିଗଲାଣି, ଏବେ ମତାମତ ଆପଣ କଣ ରଖିବେ? ଆପଣମାନେ ପ୍ରସ୍ତୁତ ଅଛନ୍ତି ତ?
ଆମେ ତ ପ୍ରସ୍ତୁତ ଅଛୁ। ସେ କଥା ପ୍ରସ୍ତୁତିର ବିଷୟ ନଥିଲା। ଯେହେତୁ ସରକାର ହଠାତ୍ ଶେଷ ମୁହୂର୍ତ୍ତରେ ଗୋଟିଏ ଓବିସିର ପ୍ରଶ୍ନରେ ସମ୍ପୂର୍ଣ୍ଣ ପଛଘୁଞ୍ଚା ଦେଲେ, ଓବିସିର କୁ ସଂରକ୍ଷଣକୁ ଦେବାକୁ ଯାଇ ସଂରକ୍ଷଣକୁ ପରେ କାଟିଦେଲେ, ସେ ଗୋଟେ ବଡ ପ୍ରଶ୍ନ ଥିଲା ଆମ ପାଇଁ। ତାପରେ ସଙ୍କଟଜନକ ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁଭଳି ଭାବରେ ପ୍ରତିଦିନ 3000, 2000, 3000, 4000, ପ୍ରତ୍ୟେକ ଦିନ ହଜାରରୁ ଅଧିକ ସଂଖ୍ୟାରେ ସରକାରଙ୍କ ନିଜ ରିପୋର୍ଟ ଅନୁସାରେ କେସ୍ ବାହାରୁଛି, ତାକୁ ଧରି ତାକୁ ଆଖି ଆଗରେ ରଖିକି ସରକାର କିଭଳି ଭାବରେ ତାର ମୁକାବିଲା କରିବେ,
ପଞ୍ଜାବ ନିର୍ବାଚନ, ପାଞ୍ଚଟି ରାଜ୍ୟର ନିର୍ବାଚନରେ ଆପଣଙ୍କ ମତାମତ ତ ଅଲଗା ଥିଲା। ଯେଉଁ ପାଞ୍ଚଟି ରାଜ୍ୟର ନିର୍ବାଚନ ହେଇପାରିବ, ତାହେଲେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ କାହିଁକି ହେଇପାରିବନି?
ରାଜ୍ୟ ସ୍ତରରେ ଯେଭଳି ମୁଁ ଆପଣଙ୍କୁ କହିଲି ଯେ ପଞ୍ଚାୟତ ନିର୍ବାଚନର ସଘନତା ଆସେମ୍ବଲି ନିର୍ବାଚନରେ ନଥାଏ, ଏଇଟା ଆପଣ ବି ବୁଝୁଛନ୍ତି, ମୁଁ ବି ବୁଝୁଛି ଏବଂ ସରକାରୀ ଦଳ ମଧ୍ୟ
ତେବେ ଏଇ ଯୋଉ କଟକଣା ଲଗାଯାଇଛି ନିର୍ବାଚନ କମିଶନରଙ୍କ ଦ୍ୱାରା, ସେ କଟକଣା ଲଗାଯାଇ ପାରିବ କି ନାହିଁ ସାର୍? 5 ଜଣ ଡୋର ଟୁ ଡୋର ଯିବେ।
ନିର୍ବାଚନ ଆପଣମାନେ ଜାଣିଛନ୍ତି, ସମସ୍ତେ ଜାଣନ୍ତି ଯେ ନିର୍ବାଚନ କମିଶନ, ସୁପ୍ରିମ ନିର୍ବାଚନ କମିଶନ ଯାହା କଟକଣା ଜାରି କରିବେ ବା ନିଷ୍ପତ୍ତି କରିବେ, ତାକୁ ସମସ୍ତେ ମାନିବାକୁ ବାଧ୍ୟ। ଆମେ ମଧ୍ୟ ମାନିବାକୁ ବାଧ୍ୟ ଏବଂ ଆମେ ମାନିବୁ ମଧ୍ୟ।
ଆଜ୍ଞା ଯତୀନ ବାବୁ, ଷ୍ଟ୍ରାଟେଜି କଣ ରହିବ? ଭାରତୀୟ ଜନତା ପାର୍ଟି 2017ରେ ଭଲ ପ୍ରଦର୍ଶନ କରିଥିଲା, ତ 2022ରେ ଯେତେବେଳେ କଥା କହୁଛି, ଆପଣଙ୍କର ଜୋଶ କେମିତି ଅଛି ଆଉ ଆପଣ କେମିତି ପଞ୍ଚାୟତ ନିର୍ବାଚନକୁ ସାମ୍ନା କରିବେ?
2022 ନିର୍ବାଚନ ପାଇଁ ଆମର ଜୋଶ ତାଠାରୁ ବହୁତ ଅଧିକା ଅଛି, ତାଠାରୁ ଡବଲ ଅଛି ଏବଂ ଆମର ପରଫର୍ମାନ୍ସ ମଧ୍ୟ ତାଠାରୁ ବହୁତ ଅଧିକା ହବ ଦରକାର ଏବଂ ମତେ ଲାଗୁଛି ଯେ ଆମେ ତାର ଆମ ପରଫର୍ମାନ୍ସକୁ ଦୁଇଗୁଣ ମଧ୍ୟ କରିବୁ।
ଆଜ୍ଞା ଯତୀନ ବାବୁ, ଆଉ ଗୋଟେ ପ୍ରତିକ୍ରିୟା ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, କାରଣ ଅନେକ ଗୁଡ଼ିଏ ଯୋଜନା ରାଜ୍ୟ ସରକାରଙ୍କ ଦ୍ୱାରା ହଠାତ୍ କରାଯାଇଛି, ନିର୍ବାଚନୀ ଥୋପ ଅନେକ ପ୍ରକାରରେ ଦିଆଯାଇଛି। ତେବେ ଆପଣଙ୍କର ମୁଖ୍ୟ ମୁଦ୍ଦା କ'ଣ ରହିବ? କାରଣ ପୂର୍ବରୁ ଆମେ ଅନେକ ଥର ଆଲୋଚନା ମଧ୍ୟ କରିଛେ, ଆପଣ ମମିତା ପ୍ରସଙ୍ଗକୁ ମୁଦ୍ଦା କରିଥିଲେ, ବିଭିନ୍ନ ପ୍ରକାର ପ୍ରସଙ୍ଗ ଆଣିଥିଲେ। ଏବେ କେଉଁ କେଉଁ ପ୍ରସଙ୍ଗକୁ ନେଇ ଆପଣ ଲୋକମାନଙ୍କ ପାଖକୁ ଯିବେ ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ଭୋଟ ମାଗିବେ?
ଯେଉଁଭଳି ଭାବରେ ସରକାରଙ୍କ ତରଫରୁ ଗତ କିଛି ଦିନ ହେଲାଣି ବିଭିନ୍ନ ଘୋଷଣା କରାଯାଇଛି, ଲୋକମାନଙ୍କୁ ବା ଭୋଟରମାନଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି, ଦେଶର ଭୋଟର, ରାଜ୍ୟର ଭୋଟର ଏକଥା ସମସ୍ତଙ୍କୁ ହୃଦୟଙ୍ଗମ କରିଛନ୍ତି। ତେଣୁ ଆମେ ତା ପାଇଁ ଆମେ ବହୁତ ଚିନ୍ତିତ ନୁହେଁ ଏବଂ ଯାହା ହଉ ଶେଷ ମୁହୂର୍ତ୍ତରେ ହେଲେ ବି ଜନସାଧାରଣଙ୍କ ପକେଟକୁ ସରକାର ଯୋଉ ତାଙ୍କଠୁ ବିଭିନ୍ନ ଉପାୟରେ ନେଇଥିବା ପଇସାକୁ ଫେରାଇ ଦେଇଛନ୍ତି, ଏଥିପାଇଁ ଆମେ ଖୁସି ମଧ୍ୟ। ଦ୍ୱିତୀୟ କଥା ହେଲା ଯେ ଯୋଉ କଥା ଆପଣ ମତେ ପଚାରିଲେ ଯେ ଭାରତୀୟ ଜନତା ପାର୍ଟିର ଆମର ଏଥିରେ ଷ୍ଟ୍ରାଟେଜି, ରଣନୀତି କଣ ହବ ବା ଆମେ ଆମର ମୁଦ୍ଦା ପ୍ରସଙ୍ଗ କଣ ହବ, ସେଇ ପ୍ରସଙ୍ଗ ବିଷୟରେ କହିବାକୁ ଯାଇକି ମୁଁ କହିବି ଯେ ନାରୀ ସୁରକ୍ଷା, ଦେଶ ପୁରା ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା, ଦେଶରେ ଯୋଉଭଳି ଭାବରେ ଘର ଦେବାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଲଟମେଣ୍ଟରେ ଯୋଉଭଳି ଭାବରେ କରପସନ ହେଇଛି, 1000 କୋଟି ଟଙ୍କାରୁ ଅଧିକ ଦୁର୍ନୀତି ହେଇଛି, ଯୋଗ୍ୟ ହିତାଧିକାରୀ ମାନଙ୍କୁ ବାଦ ଦେଇକି ଅଯୋଗ୍ୟ ମାନଙ୍କୁ ଦିଆଯାଇଛି, ଏଇଗୁଡିକ ହିଁ ମୁଦ୍ଦା ହବ।
ଆଜ୍ଞା, ନିହାତି ଭାବରେ ଯତୀନ ବାବୁ, ଲୋକମାନଙ୍କ ପାଖରେ ଅନେକ ମୁଦ୍ଦା ରହିଛି ଏବଂ ଆପଣଙ୍କ କେଉଁ ମୁଦ୍ଦା ଲୋକମାନଙ୍କୁ ଛୁଇଁ ପାରିବ ତାହା ପଞ୍ଚାୟତ ନିର୍ବାଚନ ପରେ ଫଳାଫଳରେ ହିଁ ଜଣାପଡ଼ିବ। ଧନ୍ୟବାଦ ଯତୀନ ବାବୁ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।